ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସମର୍ପିତ ବ୍ୟାସ ଫାଉଣ୍ଡେସନ ପକ୍ଷରୁ ସପ୍ତମ ବାର୍ଷିକ ଆଧ୍ୟାତ୍ମିକ ପତ୍ରିକା ଗୀତାଜ୍ଞାନାଞ୍ଜନର ଚତୁର୍ଦ୍ଦଶ ବିଶେଷାଙ୍କ ଶୁଭ ଉନ୍ମୋଚନ ଓ ପ୍ରତିଭା ପୂଜନୋତ୍ସବ ବାଲିକୁଦା ଆମ୍ବଶାଳସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାସ ଫାଉଣ୍ଡେସନ ସଭାପତି ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଧୁ ସନ୍ଥ ସମାଜ ପୂଜ୍ୟ ସ୍ୱାମୀ ଗିରିଜାନନ୍ଦ ପର୍ବତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସପ୍ତମ ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ବିଶିଷ୍ଟ ସାହିତ୍ୟିକ ପ୍ରାଧ୍ୟାପକ ବଟକୃଷ୍ଣ ସ୍ୱାଇଁ, ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷା ସୁଜାତା ଓତା, ପ୍ରାର୍ଥନା ଚ୍ୟାନେଲ ମୁଖ୍ୟ ନିର୍ଦ୍ଦେଶକ ସୁଶାନ୍ତ ବିଷୋୟୀ, ସହକାରୀ ପ୍ରାଧ୍ୟାପକ ବନୋଜ କୁମାର ରାୟ, କୁତ୍ତାମଚଣ୍ଡୀ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରସନ୍ନ କୁମାର ବାରିକ, ସାହିତ୍ୟ ସଂସ୍କୃତି ପ୍ରଚାରକ ଏଲିନା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ସ୍ୱାଗତ ଭାଷଣ ପରେ ମଞ୍ଚାସୀନ ବରିଷ୍ଠ ଅତିଥିମାନଙ୍କୁ ମାନପତ୍ର, ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଅର୍ପଣ କରି ସମ୍ବର୍ଦ୍ଧିତ କରିଥିଲେ। ତାହାପରେ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଗୀତାଜ୍ଞାନାଞ୍ଜନ ପୁସ୍ତକ ଉନ୍ମୋଚନ ହୋଇଥିଲା। ରାଜ୍ୟର କୋଣ ଅନୁକୋଣରୁ ବୁଦ୍ଧିଜୀବୀ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ମୋ ନାଁ ହେଉଛି ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ, ଆଉ ଘର ହେଉଛି ଲାଉମୁଣ୍ଡା, ବିଜେପୁର, ଜିଲ୍ଲା ବରଗଡ଼। ସେ ଜାଗାରୁ ମୁଁ ଆସିଛି।
ବିଜେପୁର ଛାଡ଼ିକି ଜଗତସିଂହପୁରରେ ଉପସ୍ଥିତ ହୋଇଛନ୍ତି ସ୍ୱୟଂ କଂସ ରୂପରେ, କାରଣ କ'ଣ?
ଏଇ ଆମର ବ୍ୟାସ ଫାଉଣ୍ଡେସନ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାରଣ ଆମର ସମ୍ପାଦିକା ମ୍ୟାଡ଼ାମ୍ ଯେ ସ୍ନେହମୟୀ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେବି, କାରଣ ତାଙ୍କ ଲାଗି ଆଜି ମୁଁ ଜଗତସିଂହ ମାଟିକୁ ପାଦ ଦେଇଛି ଏବଂ କଂସ ଭୂମିକାରେ ଅଭିନୟ କରୁଛି।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ତ ଏଇ ଯେଉଁ କାର୍ଯ୍ୟକ୍ରମ ମୋତେ ବହୁତ ଖୁସି ଲାଗିଲା, ଆଉ ସମସ୍ତେ ସାଥୀ ହେଇକରି ସେଇ କାର୍ଯ୍ୟକ୍ରମକୁ ଆହୁରି ସୁଚାରୁ ରୂପେ କିପରି ଭାବରେ ଆଗକୁ ନେଇପାରିବେ, ଏହା ହିଁ ମୋର ବାର୍ତ୍ତା ଅଟେ। ଆଉ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ ବୋଲିକିରି ଆଶା ଅଛି।
ଆଉ କ'ଣ ଉପଦେଶ ଦେବେ?
ଆଉ ଗୋଟେ କଂସର ସଂଳାପ କହିଦେବି। ମୋ ତ୍ରିପୁର ବିଜୟୀ ବୀର କଂସାସୁର, ମାନେ ନାହିଁ ଧର୍ମ କର୍ମ ଦେବାଦେବୀ ପୂଜା ପାର୍ବଣ, ଯାହାର ଇଙ୍ଗିତରେ ଚାଲେ ମଥୁରା ରାଜ୍ୟ। ମୁଁ ସେଇ ଦୁର୍ଦ୍ଦାନ୍ତ ଖଳନାୟକ ତ୍ରିପୁର ବିଜୟୀ ବୀର କଂସାସୁର ଆଜି ଜଗତ ସିଂହ ମାରିଟେ।
ମୋତେ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଆଜି ବାର୍ଷିକ ଉତ୍ସବ ହେଉଛି, ବଡ଼ କଂସ ବି ମଧ୍ୟ ଉପସ୍ଥିତ ଅଛନ୍ତି, ବିଶେଷ ସାହିତ୍ୟିକମାନେ ବି ଉପସ୍ଥିତ ଅଛନ୍ତି, ଆଭିମୁଖ୍ୟ କ'ଣ?
ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ ଆଜିକି 7 ବର୍ଷ ହୋଇଗଲାଣି, ଆଉ ଗୀତାଜ୍ଞାନାଞ୍ଜନ ପତ୍ରିକା ଆଜି ଆଧ୍ୟାତ୍ମିକ ପତ୍ରିକା 14 ସଂଖ୍ୟାରେ ପହଞ୍ଚିଛି। ଆମର ଯେହେତୁ ଗୋଟେ ଆଧ୍ୟାତ୍ମିକ ପତ୍ରିକା ପ୍ରାୟତଃ କମ୍, ସମସ୍ତ ସାହିତ୍ୟ ପତ୍ରିକା ଅଧିକ ଥିଲାବେଳେ ଆଧ୍ୟାତ୍ମିକ ପତ୍ରିକାଟା କମ୍ ଥାଏ। ଆମର ଉଦ୍ଦେଶ୍ୟ ପରିବାର ଭିତରେ ଆଧ୍ୟାତ୍ମିକତା ରହିଲେ ପରିବାର ଶୃଙ୍ଖଳିତ ହେବ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ବାଲିକୁଦା ଅଞ୍ଚଳରେ ଆମେ କରିଛୁ, ମୁଁ ବାଲିକୁଦା ଅଞ୍ଚଳବାସୀଙ୍କ ନିକଟରେ କୃତଜ୍ଞ। ତାଙ୍କର ବ୍ୟାସ ଫାଉଣ୍ଡେସନ ପ୍ରତି ସମର୍ପିତ ଭାବନା, ଭଲ ପାଇବା ଆଜି ଏ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ କରେଇ ନେଇପାରିଛନ୍ତି। ଆଉ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଈଶ୍ୱର ଶକ୍ତି ଦିଅନ୍ତୁ, ସମସ୍ତ ପ୍ରତିବାଧକତା ସତ୍ତ୍ୱେ ମଧ୍ୟ ବ୍ୟାସ ଫାଉଣ୍ଡେସନ ଆଗକୁ ଚାଲୁ। ଆମକୁ ଯେମିତି ପଛକୁ ନ ଯାଇକି ବ୍ୟାସ ଫାଉଣ୍ଡେସନ ସମାଜ ସେବା ପ୍ରତି ନିରନ୍ତର ପ୍ରୟାସ ଜାରି ରଖୁ ଏବଂ ଆଗକୁ ଆଗକୁ ଏମିତି ଦୁଃଖୀ ଅସହାୟ ମାନସିକ ଭିନ୍ନକ୍ଷମମାନଙ୍କର ସେବା କରିଚାଲୁ, ଆଧ୍ୟାତ୍ମିକ ପ୍ରଚାର ପ୍ରସାର କରିଚାଲୁ।
ପରିଚୟ ଦିଅନ୍ତୁ।
ଜ୍ୟୋତିଷ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ, ବାଲିକୁଦା।
ଆଜି ବ୍ୟାସ ଫାଉଣ୍ଡେସନ ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, ବାବଦରେ କ'ଣ?
ଏ ଯେଉଁ ଫାଉଣ୍ଡେସନ, ବ୍ୟାସ ଫାଉଣ୍ଡେସନ, ଏ ମାତ୍ର 7 ବର୍ଷ ଅନୁଷ୍ଠାନ। ଏ ଅନୁଷ୍ଠାନ ଆଜି କାର୍ଯ୍ୟକ୍ରମ କେବଳ ପଙ୍କପାଳ ବାଲି ପାରାଦୀପରେ ସୀମା, ପାରାଦୀପ କିମ୍ବା ଜଗତସିଂହପୁରରେ ସୀମାବଦ୍ଧ ନୁହେଁ, ଏ ସାରା ଓଡ଼ିଶାକୁ ଏ ସଂଗଠନ ବ୍ୟାପିଲାଣି। ବିଶେଷ କରି ସ୍ନେହମୟୀ ଆଚାର୍ଯ୍ୟ ଆଜ ଏ ଚେୟାରମ୍ୟାନ୍, ସିଦ୍ଧେଶ୍ୱର ପଣ୍ଡା ଯେ ସମ୍ପାଦକ, ଏମାନଙ୍କର ଏ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ସାମାଜିକ ଯେତେବେଳେ ଜନସାଧାରଣ ଲୋକଙ୍କର ମାନେ ନ୍ୟାୟ ଉଚିତ ଦାବି ହେଉ ବା ଆଜିକାଲି ଯେମିତି ନାରୀ ନିର୍ଯାତନା ଦେଖାହେଉଛି, ଶିଶୁମାନଙ୍କ ମାନଙ୍କର ମଧ୍ୟ ମା ବାପା ମରିଗଲା ପରେ ଶିଶୁମାନଙ୍କୁ ଯେଉଁ ଥଇଥାନ କରିବା ବ୍ୟବସ୍ଥା ହେଉ, କିମ୍ବା ମା ବାପାମାନେ ପିଲାମାନେ ବାପା ମାଆମାନଙ୍କୁ ପଚାରୁନାହାନ୍ତି, ସେଇ ସଂଗଠନ ତାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ରଖିବା ହେଉ, ଯୌତୁକ ପାଇଁ ଯେଉଁ ମହିଳାମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ସେ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରୁଛନ୍ତି। ଆଜି ଯେଉଁ ତାଙ୍କର ବାର୍ଷିକ ଉତ୍ସବ ଏଠି ହେଉଛି, ଗୀତା ଜ୍ଞାନାଞ୍ଜନର ବୋଧେ ପ୍ରଥମ ପତ୍ରିକାଟା ଉନ୍ମୋଚନ ଉତ୍ସବ ହେବ ଆଜି। ମୁଁ ତ ଆଜି ଏଇ କାର୍ଯ୍ୟକ୍ରମ ଦେଖି ବା ମୁଁ ଦେଖିଥିଲି, ବିଭିନ୍ନ ସମୟରେ ମିଡ଼ିଆରେ ଦେଖେ, ସ୍ନେହମୟୀ ଆଚାର୍ଯ୍ୟଙ୍କ ସହିତ ମୋର ମଧ୍ୟ ପରିଚିତ ଅଛି, ଆଗରୁ ଦେଖା ସାକ୍ଷାତ ହେଇଛି। ତାଙ୍କର କାର୍ଯ୍ୟକ୍ରମ ସବୁବେଳେ ମୁଁ ଯେଉଁ ମିଡ଼ିଆରେ ଦେଖେ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଏ, ଜଣେ ମହିଳା କିଭଳି ଭାବରେ ଏତେ ଦାୟିତ୍ୱ ନେଇ ଏତେ କିଭଳି ଭାବରେ ଏ ସଂଗଠନ ମାତ୍ର 7 ବର୍ଷ ଶିଶୁ ଅନୁଷ୍ଠାନକୁ ମନେ ହୁଏ 70 ବର୍ଷ ସଂଗଠନ ହେଲାଣି, ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଯେଉଁ ତାଙ୍କର ଉତ୍ସବ ହେଉଛି, ପତ୍ରିକା ଉନ୍ମୋଚନ ହେବ, ପତ୍ରିକା ବୋଧେ ପ୍ରଥମ ବାର୍ଷିକ ପ୍ରଥମ
ସପ୍ତମର ଷାଣ୍ମାସିକ ଉତ୍ସବ, ସପ୍ତମ ପତ୍ରିକା ସବୁବେଳେ ବାହାରେ।
ପତ୍ରିକା ସବୁବେଳେ ବାହାରେ, ଆଜି ପତ୍ରିକା ଯେଉଁ ଉନ୍ମୋଚନ ଉତ୍ସବ ଅଛି, ଚତୁର୍ଥ ଉତ୍ସବ ହେଉଛି, ଏଥିରେ ମୁଁ ବହୁତ ଖୁସି। ମୁଁ ଆଶା କରୁଛି ଏ ସଂଗଠନ ନିଶ୍ଚିତ ଭାବରେ, ଆଶା କରୁଛି ନାହିଁ, ମୋର ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ରହିଛି ଏ ସଂଗଠନ ଆଗାମୀ ଦିନ ଆହୁରି ଏକ ବୃହତ୍ ବରଗଛର ପରିସୀମାକୁ ନେବ ଏ ସଂଗଠନ। ଆଶା ବିଶ୍ୱାସ ରଖୁଛି ଏ ସଂଗଠନ ଏଇଭଳି ଭାବରେ ନିରନ୍ତର ଭାବରେ ଯେଉଁ ତାଙ୍କ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେଉ। ଏଥିରେ ଯାହାର ଆମେ ଯେତିକି ସାହାଯ୍ୟ ସହଯୋଗ ରହିବା କଥା ବା ଆମେ ନିଶ୍ଚିତ ଭାବରେ ଆମର ସହଯୋଗ ରହିବ ଏକ ସଂଗଠନକୁ ବୃଦ୍ଧି କରିବା ପାଇଁ। ମୁଁ ତ ବିଶେଷ କରି ମୁଁ ରାଜନୈତିକ ଲୋକ ହେଲେ ମଧ୍ୟ ମୁଁ ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଉଛି, ଆଜିକାଲି ଯେମିତି ସମାଜର ଯେଉଁ ଅଧପତନ ହେଉଛି, ଯୁବ ସମାଜ ବିପର୍ଯ୍ୟସ୍ତ ହେଉଛି, ମଣିଷର ଯେଉଁ ମାନବିକତା ହରାଉଛି, ଏସବୁ ଭିତରେ ସ୍ନେହମୟୀ ମ୍ୟାଡ଼ାମ୍ ବ୍ୟାସ ସଂଗଠନ କାର୍ଯ୍ୟ ଯେଉଁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସଫଳ ହେଉ, ଆଗାମୀ ଦିନରେ ଏକ ବୃହତ୍ ସଂଗଠନରେ ପରିଣତ ହେଉ, ଏତିକି ଆଶା କରି ମୁଁ ମୋ କଥାକୁ ବିରାମ ଦେଉଛି ଏଠି।
ମୁଁ ପ୍ରିନ୍ସିପାଲ, ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ, ଡକ୍ଟର ସୁଜାତା ଓତା।
ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, ଏ ବାବଦରେ କ'ଣ କହିବେ?
ଆଜି ତ ମୋର ନିଶ୍ଚିତ ରୂପେ ସୌଭାଗ୍ୟ କହିବି ଯେ ମ୍ୟାଡ଼ାମ୍ ମୋତେ, ସ୍ନେହମୟୀ ମ୍ୟାଡ଼ାମ୍ ମୋତେ ଡାକିଛନ୍ତି ଆଉ ମୁଁ ଏଇଠି ମହାନ ବ୍ୟକ୍ତିତ୍ୱମାନଙ୍କ ସହିତ, ଗୀତା ସହିତ ସମ୍ପୃକ୍ତ, ଧର୍ମ ସହିତ ସମ୍ପୃକ୍ତ ମହାନ ବ୍ୟକ୍ତିତ୍ୱମାନଙ୍କ ସହିତ ବସିପାରୁଛି। ଏଇଟା ହିଁ ମୋ ପାଇଁ ଆଜି ମହାନ ଦିନ ବୋଲି ମୁଁ ଭାବିବି। ମୋ ପାଇଁ ନିଶ୍ଚିତ ରୂପେ ଆଜି ଗୋଟେ ପୁଣ୍ୟତିଥି, ଯେଉଁଥିରେ କି ମୁଁ ଏତେ ବଡ଼ ବଡ଼ ମହାନ ବ୍ୟକ୍ତିତ୍ୱମାନଙ୍କ ସହିତ ବସିଛି। ମୋ ସହିତ ଅଛନ୍ତି ଆମର ଜ୍ୟୋତିଷ ଭାଇ, ଯାହାଙ୍କ ସହିତ କି ମୁଁ ଥରେ ଦୁଇଥର ବି ଗୋଟେ ଦୁଇଟା ପ୍ରୋଗ୍ରାମରେ ସାଙ୍ଗ ହେଇକି ବସିଛୁ। ଆଉ ସ୍ନେହମୟୀ ମ୍ୟାଡ଼ାମଙ୍କ ବିଷୟରେ କହିବାକୁ ଗଲେ, ସ୍ନେହମୟୀ ମ୍ୟାଡ଼ାମକୁ ମୁଁ ଜଗତସିଂହପୁର ଆସିଲା ପାଖରୁ ହିଁ ମ୍ୟାଡ଼ାମକୁ ଚିହ୍ନିଛି। ସିଏ ଆମ କଲେଜର ICC କମିଟିର ମେମ୍ବର ଅଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଅନୁମୋଦିତ କମିଟି, ସେଥିରେ ମେମ୍ବର ଅଛନ୍ତି। ଆଉ ମ୍ୟାଡ଼ାମକୁ ଆମେ ଯେତେବେଳେ ବି ଡାକିଛୁ, ତାଙ୍କର କର୍ମବହୁଳ ଜୀବନରେ ସିଏ ତୁରନ୍ତ ଆମ ସହିତ ଯାଇକି ମିଶିଛନ୍ତି, କଥା କହିଛନ୍ତି। ଏବେ ନିକଟ ଅତୀତରେ ଆମେ ଗୋଟେ ଶକ୍ତି ଶ୍ରୀ ପ୍ରୋଗ୍ରାମ କରିଥିଲୁ, ସେଥିରେ ବି ମ୍ୟାଡ଼ାମ ଯାଇଥିଲେ ଆଉ ମ୍ୟାଡ଼ାମ ତାଙ୍କର ସୁନ୍ଦର ବକ୍ତବ୍ୟ ରଖିଥିଲେ, ଯାହାକି ଆମର ଝିଅମାନଙ୍କୁ ନିଶ୍ଚିତ ରୂପେ ଗୋଟେ ମାନସିକ ଶକ୍ତି ଦେଇଥିବ ବୋଲି ମୁଁ ଆଶା କରୁଛି। ଆଉ ଯେଉଁ 14ତମ ବହି ଯେଉଁ ଉନ୍ମୋଚନ ହେଲା, ଗୀତା ଜ୍ଞାନ ଯଜ୍ଞ, ତା ପାଇଁ ତ କହିବାକୁ ଗଲେ ମୁଁ ମ୍ୟାଡ଼ାମଙ୍କଠୁ ଶୁଣିଛି, ବହୁତ ବେଶୀ ଷ୍ଟ୍ରଗଲିଂ କଲା ପରେ ବି ସେମାନେ ତାକୁ ଛାଡ଼ି ନାହାନ୍ତି। ତାଙ୍କ ସହିତ ତାଙ୍କର ହଜବେଣ୍ଡ ସାର୍ ପଣ୍ଡା ସାର୍ ତାକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଯୁଗ୍ମ ସମ୍ପାଦକ ଅଛନ୍ତି, ଯିଏକି ସେଇ କାର୍ଯ୍ୟକୁ ଆଗକୁ ବଢ଼େଇଛନ୍ତି। ଯଦି ସେତିକି ଆନ୍ତରିକତା ନଥାନ୍ତା, ସେତିକି ଯଦି ସମାଜ ପ୍ରତି ଉତ୍ସର୍ଗୀ ଭାବ ନଥାନ୍ତା, ହୁଏତ ଏତେ ସବୁ ସଂଘର୍ଷ ଭିତରେ ଏଇ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନକୁ କିମ୍ବା ସେଇ ପତ୍ରିକାକୁ ଆଗକୁ ବଢ଼େଇବାରେ ସକ୍ଷମ ହେବାଟା ନିଶ୍ଚିତ ରୂପେ କଷ୍ଟ ହେଇଥାନ୍ତା। ତେଣୁ ଯେତେବେଳେ ଆମ ସମାଜ ବିପର୍ଯ୍ୟସ୍ତ ହେଉଛି, ଯେତେବେଳେ ସମାଜ ଆମର ୱେଷ୍ଟର୍ଣ୍ଣାଇଜ୍ ହେଇଯାଉଛି, ଯେତେବେଳେ ଆମର ସଂସ୍କୃତି ପରମ୍ପରା ସବୁକୁ ଆମେ ଭୁଲି ଯାଉଛୁ, ଓଡ଼ିଆ ସଂସ୍କୃତି ହେଉ, ଉତ୍କଳ ସଂସ୍କୃତି ହେଉ ଅଥବା ଆପଣ ଭାରତୀୟ ସଂସ୍କୃତି କୁହନ୍ତୁ, ଯେତେବେଳେ ଆମେ ସବୁକୁ ଭୁଲିକି ଆମେ ୱେଷ୍ଟର୍ଣ୍ଣାଇଜ୍ ହେଇଯାଉଛୁ, ସେତେବେଳେ ଏଇସବୁ ଆଧ୍ୟାତ୍ମିକ ଚିନ୍ତାଧାରା ବିପଦଗାମୀ ଯୁବକମାନଙ୍କୁ କିମ୍ବା ସମାଜକୁ ନିଶ୍ଚିତ ରୂପେ ସୁପଥଗାମୀ କରିବ ବୋଲି ମୁଁ ଆଶା କରୁଛି। ତା ସହିତ ମ୍ୟାଡ଼ାମଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମ, ସେ ତାକୁ କରିଚାଲିଛନ୍ତି। ତା ପାଇଁ ତ ନିଶ୍ଚିତ ରୂପେ ମୁଁ ମ୍ୟାଡ଼ାମକୁ ଭାବିବି ଯେ ଭଗବାନ ନିଶ୍ଚିତ ରୂପେ ତାଙ୍କୁ ଶକ୍ତି ଦେଇଛନ୍ତି, ଯାହା ପାଇଁକି ମ୍ୟାଡ଼ାମ ଏଇ କାମ କରିପାରୁଛନ୍ତି। ଆଉ ଆମେମାନେ ବି ମ୍ୟାଡ଼ାମଙ୍କ ପାଖରେ ନିଶ୍ଚିତ ରୂପେ ଚିରଋଣୀ, ଯେହେତୁ ସମାଜକୁ ସେମାନେ ଆଗକୁ ବଢ଼େଇବାରେ ସାହାଯ୍ୟ କରୁଛନ୍ତି। ଆମେମାନେ ଗୋଟେ ଗୋଟେ ଜାଗାରେ କନଫାଇଣ୍ଡ ହେଇକି କାମ କରୁଛୁ, କିନ୍ତୁ ମ୍ୟାଡ଼ାମ ପୁରା ସାମାଜିକ ସବୁ ଜିନିଷକୁ ନେଇକି ନିଜର ସୁଖ ଦୁଃଖକୁ ପଛରେ ପକେଇକି କାମ କରୁଛନ୍ତି। ଧନ୍ୟବାଦ।